ଏଇଭଳିଆ କହିବା ପରେ ମଧ୍ୟ ଏତେ ସରଳ ଭାବରେ ବୁଝାଇଲେ ମଧ୍ୟ ଯଦି ବୁଝୁନାହାନ୍ତି ବୋଲେ ସେ ବୁଝିବା ଲୋକ କାନ୍ଦ ଲାଗିବ, କାନ୍ଦି ପକେଇଲେ। କହିଲେ ତୁମର କେତେ ଦୁର୍ଭାଗ୍ୟ ବୋଇଲେ। କାହାକୁ କହିଲେ? ଶୁଣିବା ଲୋକ ବୁଝଉଥିଲେ, ତମର କେତେ ଦୁର୍ଭାଗ୍ୟ, ସ୍ୱୟଂ ଭଗବାନ ଆସିକି ତୁମକୁ ବୁଝଉଥିଲେ ମଧ୍ୟ ତମେ ଜାଣିବା ପାଇଁ ଇଚ୍ଛା କର। ଦିବ୍ୟ ଦର୍ଶନ, ମୁଁ ମୋର ସମସ୍ତ ଜ୍ଞାନକୁ ଦେଇକି ତୁମକୁ ସେ ସ୍ଥିତିକି ନେବା ପାଇଁ ଚାହିଁଲେ ମଧ୍ୟ ତମେ ଆସୁନ, ଜାଣିବାକୁ ଇଚ୍ଛା କରୁନ, ତମର କର୍ତ୍ତବ୍ୟ ପାଳନ କରୁନ, ତମର କର୍ତ୍ତବ୍ୟ ଜାଣିବାକୁ ଇଚ୍ଛା କରିବା ପାଳନ କରୁନ, ତମେ କେତେ ହତଭାଗା, କେତେ ଦୁର୍ଭାଗ୍ୟ ତମେ ବୋଲିକି ଗୁରୁ କହିଲେ। ବୁଝିଲେ? କାହିଁକି କହିଲେ? ବୁଝିବାକୁ ନାରାଜ। ବୁଝିଲେ ତ ସବୁ, ଯିଏ ବୁଝିବ ସେ ତ ହବ। ଆଉ 40 ବର୍ଷ କିସ୍ କରିବ, 40 ଦିନ ବି କିସ୍ କରିବ। ହଁ, ସେଇଭଳିଆ ବୁଝିବା ଲୋକ ନଥିଲେ ଅଲଗା କଥା, ନିଜେ ନିଜେ ଅଣ୍ଡାଳି ଯିବା ଲୋକକୁ ଟାଇମ୍ ଲାଗିବ। ଯଦି ବୁଝିବା ଲୋକ ଅଛନ୍ତି ପାଖରେ, ବୁଝିବା ଲୋକମାନେ ବୁଝିବା ଲୋକ ବୁଝେଇ ପାରିବେ, ନହେଲେ ବୁଝିବାର ପ୍ରଶ୍ନ ନାହିଁ। ତମେ ପ୍ରଶ୍ନ ତମେ ଶାସ୍ତ୍ର ଫାସ୍ତ୍ର ପଢ଼ିଥିବ, ବୁଝିବା ଲୋକ ପାଖରେ ଅଛନ୍ତି, ଗୁରୁ ପାଖରେ ଅଛନ୍ତି, ଟାଇମ୍ କାହିଁକି? କିଛି ଟାଇମ୍ ଆବଶ୍ୟକ। ପାଖରେ ଗୁରୁ ଅଛନ୍ତି, ତମେ ତାରି ପାଖରେ ଶିଷ୍ୟ, ଜାଣିବା ପାଇଁ ତମେ ପୁରାପୁରି ଜୀବନକୁ ବାଜିରେ ଲଗେଇବା ପାଇଁ ପ୍ରସ୍ତୁତ ଅଛ। ଟାଇମ୍ କାହିଁକି? 40 ଦିନ କିସ୍ କରିବ, କିନ୍ତୁ 40 ବର୍ଷ ବି ହେଇଯାଉଛି, ଆଉ କିଏ କିଏ 40 ଜନ୍ମ ବି ହେଇଯିବ। କାରଣ ହେଉଛି ଜାଣିବାର ମନୋଭାବର ଅଭାବ, ବୁଝିବାକୁ ଇଚ୍ଛା। ବୁଝିଲେ? ଆଧ୍ୟାତ୍ମିକ ସାଧନା ବୋଲେ ବୁଝିବା ଦରକାର, ବୁଝିବ। ଆଉ କିଛି କୃପା ଫୃପା, ଆମର ଯେଉଁ କାଳ୍ପନିକ କୃପା ଯାକ ଅଛି ସେଟା କିଛି କାମ ଦେବ। ଆମେ ଖାଲି କଳ୍ପନାର କୃପା ଯାକ ଦେଖିକି କରୁଛୁ। ଇଆଡ଼େ କୃପା ହେଇଗଲାଣି, କୃପାରେ ଆମର ଅସ୍ତିତ୍ୱ ଅଛି, ଗୁରୁ ଚିହ୍ନିବା ପାଇଁ ଆସିଛନ୍ତି। ଆମେ ତାଙ୍କର କୃପାକୁ ହିଁ ହେଇ ଜ୍ଞାନ କରିକି କୃପା କର ବୋଲି କହୁଛୁ। ତାଙ୍କର କୃପାକୁ ହିଁ ହେଇ ଜ୍ଞାନ କରିକି କୃପା କର ବୋଲି ଗୁରୁ କହୁଥିଲେ। ସତ୍ସଙ୍ଗ କରିବା ପାଇଁ ଗଲା ବେଳକୁ ରାମାୟଣ ରଖିଛନ୍ତି, କବାଟ ପକେଇ ଦେଇଛନ୍ତି, ଡାକିଲେ ବି ଶୁଣୁନାହାନ୍ତି। ଗୁରୁ ୟାଡ଼ୁ କହୁଛନ୍ତି, ତାପରେ ମୁଁ ବଡ଼ କଥା କହିବି, ଖୋଲ କବାଟ। ଆଉ କବାଟ ଖୋଲିଲେନି ନା କ'ଣ ନାହିଁ? ରାମାୟଣ ଏଇ ଆଇଲେ ମୁଣ୍ଡ ଖାଇବି ସବୁ ସେଇଟା ହେଉଛି କଥା। ତେଣୁ ଆଧ୍ୟାତ୍ମିକ ସାଧନା ବୋଲେ ଜାଣିବାକୁ ଇଚ୍ଛା କରିବା। ଜାଣିବାକୁ ଇଚ୍ଛା କଲା ପରେ ତୁମର କିଛି ଅଭାବ ରହୁଛି, ଜାଣିଲା ପରେ ବୋଲେ ସାଧନା କିଛି ମଧ୍ୟ କର। ନାଇଁ, ଜାଣିବାକୁ ଇଚ୍ଛା କରି ଯଦି ହେଇଗଲା, ଫାଷ୍ଟ ଜାଣିବାକୁ ଇଚ୍ଛା କରିବା ଫାଷ୍ଟ।